ଭୁବନେଶ୍ୱରରେ ନିର୍ବାଚନ କମିଶନ ଟିମ୍, ନିର୍ବାଚନ କମିଶନର ଅଶୋକ ଲାଭାସାଙ୍କ ନେତୃତ୍ୱରେ ୬ ଜଣିଆ ଟିମ୍ ୩ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସାଧାରଣ ନିର୍ବାଚନ ପ୍ରସ୍ତୁତି ନେଇ ନିର୍ବାଚନ କମିଶନର ସମୀକ୍ଷା କରୁଛନ୍ତି। ଆଜି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରୁଛନ୍ତି। ଜିଲ୍ଲାସ୍ତରର ନିର୍ବାଚନ ଅଧିକାରୀ, ଏସ୍ପି, ପୋଲିସ ଆଇଜି ଏବଂ 3 ରାଜସ୍ୱ ଆୟୋଗଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ। ଏହାସହ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ନିର୍ବାଚନ ପ୍ରସ୍ତୁତି ଅନୁଧ୍ୟାନ କରିବେ। ଆସନ୍ତାକାଲି ନିର୍ବାଚନ କମିଶନର ରାଜ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ଆଇନ ସଚିବ ଏବଂ କେନ୍ଦ୍ରୀୟ ଅଧିକାରୀଙ୍କ ସହ ଆଲୋଚନା କରି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ସମୀକ୍ଷା କରିବେ। ଭୁବନେଶ୍ୱରରେ ନିର୍ବାଚନ କମିଶନ ଟିମ୍, ନିର୍ବାଚନ କମିଶନର ଅଶୋକ ଲାଭାସାଙ୍କ ନେତୃତ୍ୱରେ ୬ ଜଣିଆ ଟିମ୍ ୩ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସାଧାରଣ ନିର୍ବାଚନ ପ୍ରସ୍ତୁତି ନେଇ ନିର୍ବାଚନ କମିଶନର ୨ ଦିନ ଧରି ଭୁବନେଶ୍ୱରରେ ସମୀକ୍ଷା କରିବେ। କିଭଳି ଭାବରେ ଏହି 2019 ସାଧାରଣ ନିର୍ବାଚନରେ ନିର୍ବାଚନ ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି। ଆଜି କିନ୍ତୁ ସବୁ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ପୃଥକ ଭାବେ ଆଲୋଚନା କରାଯାଉଛି ଏବଂ ଯାହା ସୂଚନା ରହିଛି, ଜିଲ୍ଲା ସ୍ତରର ନିର୍ବାଚନ ଅଧିକାରୀ, ଏସ୍ପି, ପୋଲିସ ଆଇଜି ଏବଂ 3 ରାଜସ୍ୱ ଆୟୋଗଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ରହିବ। ଏହା ସହିତ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ନିର୍ବାଚନ ପ୍ରସ୍ତୁତି ଅନୁଧ୍ୟାନ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ଯେହେତୁ ଭୁବନେଶ୍ୱରରେ ନିର୍ବାଚନ କମିଶନ ଟିମ୍ ପହଞ୍ଚିଛନ୍ତି, ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ ଚାଲିଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ବୈଠକ ଚାଲିଛି ଏବଂ ଇଲେକ୍ସନ କମିଶନଙ୍କ ଉପସ୍ଥିତିରେ ଯେଉଁ ପଲିଟିକାଲ ପାର୍ଟି ମାନେ ଅଛନ୍ତି ସେମାନେ ପରସ୍ପରକୁ ଯାଇକି ସେଠି ଭେଟୁଛନ୍ତି। ପ୍ରଥମେ ତ ବିଏସ୍ପି ବାହାରି ସାରିଛି ଏବଂ ତାପରେ ପରେ ବିଜେପି ମଧ୍ୟ ବାହାରି ସାରିଛି ଏବଂ କଂଗ୍ରେସ, ସିପିଆଇଏମ୍, ବିଜେଡି ବର୍ତ୍ତମାନ ଭିତରେ ଅଛନ୍ତି ଏବଂ ତାଙ୍କର ଆଲୋଚନା ଚାଲିଛି। ଇଲେକ୍ସନ କମିଶନର ଯେଉଁ ନ୍ୟୋତା ଦେଇଥିଲେ ତାଙ୍କୁ ଭେଟିକି ଯାହା ବି ମାନେ ସଜେସନ୍ ହଉ କିମ୍ବା ମାନେ ଯାହା ପ୍ରୋବ୍ଲେମ୍ ଅଛି ତାଙ୍କୁ କହିବା ପାଇଁ ବର୍ତ୍ତମାନ ସେ କଥାବାର୍ତ୍ତା ଚାଲିଛି। ବିଜେପିର ବର୍ତ୍ତମାନ ଷ୍ଟେଟମେଣ୍ଟ କି ବିଜେଡି ବର୍ତ୍ତମାନ ସେ ବୁଥ୍ ରିଗିଂ କରିବ, ଅନେକ ମାନେ ଯେଉଁ ବୁଥ୍ ଅଛି ତାକୁ ସେମାନେ ସେନ୍ସିଟିଭ୍ ଜୋନ୍ ହିସାବରେ ଡିକ୍ଲେୟାର କରିଛନ୍ତି। ତ ଗୋଟେ ପ୍ରକାର ପୁରା କବ୍ଜା କରିବା ପାଇଁ ବୋଲି ନିର୍ବାଚନକୁ ବିଜେପି ଅଭିଯୋଗ ଆଣିଛି। ସେଭଳି ବିଏସ୍ପି ମଧ୍ୟ ସମାନ ଅଭିଯୋଗ ଆଣିଛି ଏବଂ ପୂର୍ବରୁ ଇଭିଏମ୍କୁ ନେଇକି ଅନେକ ପ୍ରକାର ଯାହା ବାଦ ବିବାଦ ଲାଗିକି ରହିଥିଲା, କିନ୍ତୁ ଏବେ ଭିଭିପ୍ୟାଟ୍ ମେସିନ୍ ଆସିବା ପରେ ଲାଗୁଛି ଟିକେ ଅନ୍ତର୍ଦ୍ୱନ୍ଦ୍ୱ, ଟିକେ କନ୍ଦଳ ଟିକେ କମିବ। କିନ୍ତୁ ତଥାପି ବର୍ତ୍ତମାନ ବିଜେପିର ଆଲିଗେସନ୍ ପରେ ଯାହା ଜଣାପଡ଼ୁଛି କି ନାଇଁ ଅନେକ କିଛି ସମସ୍ୟା ସେଥିରେ ଅଛି ଏବଂ ସେ ଡାଇରେକ୍ଟ ଆଲିଗେସନ୍ ଆଣିଛି କି ବିଜେଡି ୟାକୁ ମଧ୍ୟ ପ୍ରଭାବ କରାଇବ। ଯେହେତୁ ମେସିନ୍ରେ ହେଉଛି, ତେଣୁକରି ମେସିନ୍ରେ କିଛି ଡିଷ୍ଟର୍ବାନ୍ସ ହେଇନପାରେ, କିନ୍ତୁ ବୁଥକୁ ଯଦି ସେମାନେ କ୍ୟାପଚର କରିଦେବେ ତାହେଲେ ଲୋକଙ୍କୁ ସେମାନେ ମତେଇକି ଭୋଟ କରିବାରେ ମାନେ ସଫଳ ହେଇପାରିବେ। ତେଣୁ ତାକୁ ରୋକାଯାଉ ବୋଲି ବିଜେପି ବର୍ତ୍ତମାନ ଆଲିଗେସନ୍ ଆଣିଛି। କିନ୍ତୁ ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ନରସିଂହ ମିଶ୍ର କଂଗ୍ରେସର ବରିଷ୍ଠ ନେତା, ସିଏ ବାହାରିବେ ବର୍ତ୍ତମାନ, ତାପରେ ବିଜେଡ଼ିର ସସ୍ମିତ ପାତ୍ର, ଅମର ପଟ୍ଟନାୟକ ସେମାନେ ମଧ୍ୟ ଭିତରେ ଅଛନ୍ତି। ତ କ'ଣ ଆଲୋଚନା ଚାଲିଛି ସେମାନେ ବାହାରିଲା ପରେ ଜଣାପଡ଼ିବ। ଏବଂ ଥରକୁ ଥର ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ଅଛନ୍ତି, ଏସ୍ପି ମାନେ, ସେମାନେ ମଧ୍ୟ ଆସୁଛନ୍ତି। ତ ଆଲୋଚନା ଗୋଟେ ପ୍ରକାର ଜୋରଦାର ହେଇଛି। ଯାହା ବି ନିଷ୍କର୍ଷ ବାହାରିବ ପରେ ଜଣାପଡ଼ିବ, କାରଣ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ପାଇସାରିଲା ପରେ ପୁରା ମାହୋଲ ପୁରା ଗରମ ହେଇଯିବ। ତେଣୁକରି ସବୁକିଛିକୁ ଦୃଷ୍ଟିରେ ରଖି ଇଲେକ୍ସନ କମିଶନ ସମସ୍ତଙ୍କ ମତାମତ ଲୋଡ଼ୁଛନ୍ତି ଏବଂ ମତାମତ ନେଇ ସାରିଲା ପରେ ତାଙ୍କୁ ଯାହା ଠିକ୍ ଲାଗିବ ସେ ପରେ ସେୟା ହେବ। ଏବଂ ଏହି କାର୍ଯ୍ୟକ୍ରମ ସରିସାରିଲା ପରେ ଭିଭିପ୍ୟାଟ୍ ଫ୍ଲାଗିଂ ଯେଉଁ ମେସିନ୍ ଅଛି ତାକୁ ମଧ୍ୟ ମାନେ ଫ୍ଲାଗିଂ ଅଫ୍ କରିବେ ଇଲେକ୍ସନ କମିଶନର। ତାପରେ ଡିଷ୍ଟ୍ରିକ୍ଟ କଲେକ୍ଟର, ଏସ୍ପି ତାଙ୍କ ସହିତ ଆଲୋଚନା ଅଛି ଏବଂ ଲଞ୍ଚ ବ୍ରେକ୍ ପରେ ମଧ୍ୟ ଯେଉଁ ନୋଡାଲ ଅଫିସର ଅଛନ୍ତି ଏବଂ ନିର୍ବାଚନ ଯେଉଁମାନେ ପରିଚାଳନା କରିବେ ବୁଥରେ ସେମାନଙ୍କ ସହିତ ସେ ଡାଇରେକ୍ଟ ଆଲୋଚନା କରିବେ। ତ ଏଇଭଳି ଭାବରେ ବର୍ତ୍ତମାନ ଚାଲିଛି ଏଠି ଏବଂ ଗୋଟିଏ ପରେ ଗୋଟିଏ ରାଜନୈତିକ ଦଳ ଯାଇଛନ୍ତି ଭିତରକୁ ଏବଂ ବର୍ତ୍ତମାନ ଆସିବା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରିୟଙ୍କା।
ଦ୍ୟୁତି, ଷ୍ଟୁଡିଓରୁ ନଳିନୀ ଏୟା।
ହୁଏ ତାହେଲେ ତାକୁ ଯେଉଁ ବୁଥରେ ତାଙ୍କ ଏଜେଣ୍ଟ ବସିଥିବେ ତାଙ୍କୁ ସେମାନେ ଜଣେଇବେ ଏବଂ ଯେଉଁ ଅଫିସର ସେଠି ଥିବେ ତାଙ୍କୁ ମଧ୍ୟ ସେମାନେ ଜଣେଇବେ। ଯେତେବେଳେ କାଉଣ୍ଟିଂ ହେବ, ସେ କାଉଣ୍ଟିଂରେ ତାକୁ ସେମାନେ ଆଉଥରେ ତର୍ଜମା କରିବେ କି ପ୍ରକୃତରେ ଏତିକିଟା ଆମର ଅବଜେକ୍ସନ୍ ଅଛି ବୋଲି, ତାକୁ ନେଇକି ସେମାନେ ଆଉଥରେ ତର୍ଜମା କରିବେ। ତେଣୁ ପଲିଟିକାଲ ପାର୍ଟି ବିଜେପି ଏବଂ କଂଗ୍ରେସ ସେମାନଙ୍କ କହିବା କଥା କି ଶାସକ ଦଳ ଯେହେତୁ ବର୍ତ୍ତମାନ ଅଛି, ପୁଲିସର ପ୍ରୟୋଗ ହେଉ କିମ୍ବା ଅଲଗା ପ୍ରକାର କଳବଳ କୌଣସି ସେ ପ୍ରୟୋଗ କରିକି ପ୍ରଭାବିତ କରିପାରେ। ସେଇଥିପାଇଁ ବୋଲି ଯେମିତି ବିଜେପି ଆଉ ଗୋଟେ ଅଭିଯୋଗ ଆଣିଛି କି ମାଓ ଏରିଆରେ ମାନେ ଭୋଟିଂ ସିଷ୍ଟମ ଯେମିତି ହେଉଛି, ସେଠି ଗୋଟେ ପ୍ରକାର ମାନେ କିଏ ଭୋଟ ଦେଉଛି, କେମିତି ଭୋଟ ଦେଉଛି, କିଛି କାହାକୁ ବି ଜଣା ନଥାଏ, କିନ୍ତୁ ରେଜଲ୍ଟ ସବୁବେଳେ ଠିକ୍ ଆସିଥାଏ। ତେଣୁକରି ତାକୁ ସେମାନେ ଚେକ୍ କରିବା ଦରକାର, ସେଇଟା କେମିତି ନ ହେବ, ମାନେ ପୁଲିସର ଭୟ ହେଉ କିମ୍ବା ସ୍ଥାନୀୟ ଯେଉଁମାନେ ଦଳୀୟର ମାନେ ଲୋକ ଅଛନ୍ତି କିମ୍ବା କର୍ମୀ ଅଛନ୍ତି, ସେମାନଙ୍କ ପ୍ରଭାବରେ ଯେମିତି କୌଣସି ପ୍ରକାର ଇମ୍ପାକ୍ଟ ଭୋଟର ଉପରେ ନ ପଡ଼ୁ। ତ ୟାର ପ୍ରଭାବ ଦେଖିବା ପାଇଁ ବୋଲି ବର୍ତ୍ତମାନ ଏଠି ଯେଉଁମାନେ ଅଛନ୍ତି ତାଙ୍କ ସଜେସନ୍ ସେମାନେ ଦେଉଛନ୍ତି ଏବଂ ଇଲେକ୍ସନ୍ କମିଶନ ମଧ୍ୟ ସେ କଥାକୁ ସିଏ ମଧ୍ୟ ଗ୍ରହଣ କରୁଛନ୍ତି।
ନିହାତି ଭାବରେ ଦ୍ୟୁତି, ସବୁ ରାଜନୈତିକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଅପରପକ୍ଷରେ ନିର୍ବାଚନ ପ୍ରସ୍ତୁତି ପାଇଁ ସମୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଯେ କିଭଳି ଭାବରେ 2019 ନିର୍ବାଚନ ଅର୍ଥାତ୍ 2019 ସାଧାରଣ ନିର୍ବାଚନ ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି।
ଫାଇନାଲି ସେ ଯାହା ଠିକ୍ ଭାବିବେ ସେଇଟା।